ପ୍ରାରମ୍ଭିକ ହିନ୍ଦୀ ଶିକ୍ଷା କାର୍ଯ୍ୟକ୍ରମର ଆଜିକାର ଏ ଅଧ୍ୟାୟକୁ ମୋ ସମସ୍ତ ପ୍ରିୟ ଛାତ୍ରଛାତ୍ରୀଙ୍କୁ ସୁସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀ, ବିଗତ ଆଲୋଚନାରେ ଆମେ ସ୍ଥାନିତ କରିଥିଲୁ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଦୁଇଟି ଅକ୍ଷର କ ଏବଂ ଖକୁ ଏବଂ ତତ୍ସହିତ ସ୍ୱରବର୍ଣ୍ଣର ଆ ଏବଂ ହ୍ରସ୍ୱଇର ମାତ୍ରା ଦୁଇଟିର ବ୍ୟବହାରକୁ। ତେବେ ଆଜି ଆମେ ଚିହ୍ନିବା ବ୍ୟଞ୍ଜନ ବର୍ଣ୍ଣର ଆଉ ଦୁଇଟି ବର୍ଣ୍ଣକୁ ଏବଂ ସ୍ୱରବର୍ଣ୍ଣ ନିମିତ୍ତ ଆଉ ଦୁଇଟି ନୂଆ ମାତ୍ରାକୁ। ସେ ଦୁଇଟି ମାତ୍ରା ହେଉଛି ଦୀର୍ଘ ଇକାର ମାତ୍ରା ଏବଂ ହ୍ରସ୍ୱ ଉକାର ମାତ୍ରା। ଦେଖ ପିଲାମାନେ, ଏ ହେଉଛି ହିନ୍ଦୀରେ ଦୀର୍ଘ ଇକାର ମାତ୍ରା। ଓଡ଼ିଆରେ ଆମେ କେମିତି ଲେଖୁଛୁ ଏବଂ ତାକୁ ହିନ୍ଦୀରେ କେମିତି ଲେଖାଯାଏ, ତମେ ୟାକୁ ଦେଖ ପିଲାମାନେ। ଏବଂ ଓଡ଼ିଆରେ ଦୀର୍ଘ ଇକାର ମାତ୍ରା ବ୍ୟବହାର ଆମେ ଯେତେବେଳେ କରୁଛୁ ଏବଂ ତା ହ୍ରସ୍ୱ ଇକାର ମାତ୍ରା ଠାରୁ ଫରକ ପ୍ରାୟ ବାରି ହେଇନଥାଏ, କିନ୍ତୁ ହିନ୍ଦୀରେ ଆମେ ଦୀର୍ଘ ଇକାର ମାତ୍ରାକୁ ଯେତେବେଳେ ବ୍ୟବହାର କରୁଛୁ, ଆମେ ତା'ର ବ୍ୟବହାର କଲାବେଳେ ଯେଉଁ ଉଚ୍ଚାରଣ ହୁଏ ତାହା ଆମେ ସ୍ପଷ୍ଟ ଭାବରେ ଅନୁମାନ କରିପାରିବା। ପିଲାମାନେ, ଆମେ ତା'ର ଉଦାହରଣକୁ ଦେଖିବା ଏବଂ ସେଇ ନୂଆ ଏକ ବ୍ୟଞ୍ଜନ ବର୍ଣ୍ଣ ସହିତ ତାକୁ ଆମେ ବ୍ୟବହାର କରିବା ଏବଂ ସେଇ ବ୍ୟଞ୍ଜନ ବର୍ଣ୍ଣଟି ହେଲା ଗ। ଗ ସହିତ ଆମେ ଦୀର୍ଘ ଇକାରକୁ ଆମେ ଯୋଡ଼ିକି କିଛି କିଛି ଶବ୍ଦ ଆମେ ଦେଖିବା ପିଲାମାନେ। ଯେମିତି ଗୀତ, ଓଡ଼ିଆରେ କେବଳ ଗୀତ ବୋଲି କହୁଛେ, କିନ୍ତୁ ହିନ୍ଦୀରେ ଦୀର୍ଘ ଇକାର ଯେହେତୁ ଅଛି ପିଲାମାନେ, ଆମେ ଜୋର କି ସେଇଠି ତାପରେ ଷ୍ଟ୍ରେସ୍ ଦେବା ପାଇଁ ପଡ଼ିବ। ଯେମିତି ଗୀତ, ସେମିତି କ'ଣ ହେଇପାରିବ? ଗୀତା। ଗୀତା ଆମ ସନାତନ ଧର୍ମଗ୍ରନ୍ଥର ଏକ ପବିତ୍ର ଗ୍ରନ୍ଥ ନୁହଁ ପିଲାମାନେ? ସେହିପରି କ'ଣ କ'ଣ ହେବ? ଗିଦଡ଼, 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 ଓଡ଼ିଆରେ ତାକୁ ଆମେ ଗଧିଆ ବୋଲି ସାଧାରଣତଃ କହୁ। ସେମିତି ଗିଦ୍, ଗିଦ୍, ଗୃଧ୍ର, ଯେଉଁ ଆମେ ଶାଗୁଣା ବୋଲି ତାକୁ ଓଡ଼ିଆରେ ବୋଲି ଆମେ ତାକୁ କହୁଛୁ ପିଲାମାନେ। ସେଭଳି କ'ଣ ହେବ? ଗିଲା, ଗିଲା, ଦୀର୍ଘ ଇକାର ଅଛି, ତାପରେ ଆମେ ଜୋର ଦେବାକୁ ପଡ଼ିବ। ଗିଲା, ଏଠାରେ ଗିରେ ଯେଉଁ ସ୍ୱରଟି ଅଛି ତାକୁ ଆମେ ଲମ୍ବେଇକି କହିବା ହିନ୍ଦୀର ସାଧାରଣତଃ ଶବ୍ଦରେ ଯେତେବେଳେ ଦୀର୍ଘ ଇକାର ବ୍ୟବହାର ହେଉଛି ସେତେବେଳେ। ତାହେଲେ ଆମେ ଏଠାରେ ଦେଖିଲୁ ଏକ ନୂଆ ବ୍ୟଞ୍ଜନ ବର୍ଣ୍ଣ ଗ ଏବଂ ଗୋଟେ ନୂଆ ମାତ୍ରା ସେ ଦୀର୍ଘ ଇକାର ମାତ୍ରାକୁ। ଏବେ ଚାଲ ଦେଖିବା ଆଉ ଏକ ନୂତନ ବ୍ୟଞ୍ଜନ ବର୍ଣ୍ଣ ଘକୁ ଏବଂ ତାର ନୂଆ ସ୍ୱରବର୍ଣ୍ଣ ଯେଉଁ ଅଛି ମାତ୍ରା ହ୍ରସ୍ୱଉକୁ। ପିଲାମାନେ, ହ୍ରସ୍ୱଉକାର ମାତ୍ରା ହିନ୍ଦୀରେ ଏହିପରି ହେବ। ଦେଖ ହ୍ରସ୍ୱଉକାର କେମିତି, ଓଡ଼ିଆରେ ଆମେ ତାକୁ ଦୁଇ ଭଳି ଲେଖୁଛେ ଏବଂ ବାଁ ପଟକୁ ଡାହାଣ ପଟରୁ ବାମ ପଟକୁ ଆସିବ, ଯେଉଁଟା ହ୍ରସ୍ୱ ଉକାର ହିନ୍ଦୀରେ ହୁଏ। ଏବଂ ତାକୁ ଯୋଡ଼ିକି ଆମେ ଘ ସହିତ ତାକୁ ଆମେ ଯୋଡ଼ିବା, ଯେମିତି କ'ଣ ହେବ? ଘୁମନା, ଘୁମନା, ତା ଅର୍ଥ କ'ଣ ପିଲା? ବୁଲିବା, ଲକ୍ଷ୍ୟ ଶୂନ୍ୟ ଏପଟ ସେପଟ ବୁଲିବା, ସେଇଟା ହେଉଛି ଘୁମନା। ସେମିତି କ'ଣ ହେବ? ଘୁଲନା, ଘୁଲନା, ଘୁଲନା ଅର୍ଥ ହେଉଛି ପିଲା ଦ୍ରବୀଭୂତ ହେବା, କାହା ସାଙ୍ଗରେ ମିଶିଯିବା, ସେ ହେଉଛି ଘୁଲନା, ଗୋଳେଇ ଯିବା ଯେଉଁଟା ଆମେ କହୁଛୁ ସାଧାରଣତଃ। ସେମିତି ଘୁସ୍, ଘୁସ୍ନା, ପ୍ରବେଶ କରିବା, କୁଆଡ଼େ ଭିତରକୁ ଆମେ ଯେଉଁ ପ୍ରବେଶ କରୁଛୁ ସେଇଟା ଆମେ ଘୁସ୍ ବୋଲି କହିବା। ସେମିତି ଘୁଙ୍ଗଟ, ଘୁଙ୍ଗଟ, ଘୁଙ୍ଗଟ କହିଲେ କ'ଣ ପିଲା? ଓଢ଼ଣୀ ଯେଉଁଟା ଆମେ ତାକୁ କହୁଛୁ, ସେ ହେଉଛି ଘୁଙ୍ଗଟ। ସେପରି କ'ଣ ହେବ? ଘୁଟନା, ଘୁଟନା, ଘୁଟନା କ'ଣ? ଆଣ୍ଠୁ, ଆଣ୍ଠୁକୁ ସାଧାରଣତଃ ଘୁଟନା, ଘୁଟନା ବୋଲି ଆମେ କହୁଛୁ ପିଲା। ଘୁଟନାକୁ ବି ଆଉ ଗୋଟେ ତା ଅର୍ଥ ଅଛି, ତାକୁ ଆମେ ଶ୍ୱାସରୋଧ କରିବା ଅର୍ଥ ମଧ୍ୟ ବୁଝାପଡ଼େ। ସେମିତି ଘୁଗୁଆନା, ଘୁଗୁଆନା, ଘୁଗୁଆନା କ'ଣ? ଏ ଯେଉଁ ପେଚା ଭଳି ଯେଉଁ ବବେଇବା, ପେଚା ସମ ବବେଇବା, ତାକୁ ହିନ୍ଦୀରେ ଘୁଗୁଆନା ବୋଲି କୁହାଯାଏ। ତାହେଲେ ପିଲାମାନେ, ଆମେ ଦେଖିଲୁ ଆମେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣକୁ ଆମେ ସାଧାରଣତଃ ଆଜି ବ୍ୟବହାର କଲୁ। ସେ ଦୁଇଟି ହେଉଛି ଗ ଏବଂ ଘ, ଏବଂ ତା ସହିତ ଦୁଇଟି ମାତ୍ରାକୁ ବି ଆମେ ବ୍ୟବହାର କଲୁ। ଗୋଟେ ହେଉଛି ତୁମର ଦୀର୍ଘ ଇକାର ମାତ୍ରା ଏବଂ ଆଉ ଗୋଟେ ହେଉଛି ପିଲା ହ୍ରସ୍ୱ ଉକାର ମାତ୍ରା ନୁହଁ। ଆମେ ଚେଷ୍ଟା କରିବା ଏମିତି ନୂଆ ନୂଆ ଶବ୍ଦ ଏମିତି ଗଠନ କରିବା ଏବଂ ସେଇ ନୂଆ ଶବ୍ଦରେ ଆମେ ବ୍ୟବହାର କରିବା କାହାକୁ? ଦୀର୍ଘ ଇକାର ମାତ୍ରାକୁ ଏବଂ ହ୍ରସ୍ୱ ଉକାର ମାତ୍ରାକୁ। ଆଜି ପାଇଁ ଏତିକି ପିଲାମାନେ। ପୁଣି ପରବର୍ତ୍ତୀ କ୍ଲାସ୍ରେ ୟା ପରବର୍ତ୍ତୀ ମାତ୍ରାକୁ ଆମେ ଚିହ୍ନିବା ଏବଂ ତା ସହିତ ନୂତନ ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି ପିଲାମାନେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।